ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା କ୍ୟୁବ୍ ରୁଟ୍ ବିଷୟରେ। କ୍ୟୁବ୍ ରୁଟ୍ର ଯେତେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କେମିତି 3 ସେକେଣ୍ଡରେ ସଲ୍ଭ କରିବା, ଏଇ କ୍ଲାସରେ ସଲ୍ଭ କରାଯାଇଛି। ଯଦି ତୁମେ ବି ମୋବାଇଲଠୁ ଫାଷ୍ଟ କରିବାକୁ ଚାହୁଁଛ, ମାତ୍ର 3 ସେକେଣ୍ଡରେ ବାହାର କରିବାକୁ ଚାହୁଁଛ, ତ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆସ, ପ୍ରଥମେ 1ରୁ 10 ତ କ୍ୟୁବ୍ ଯାହାହେଲେ ବି ତୁମକୁ ମନେ ରଖତେ ହେବ। ମୁଁ ଏଠି ଲେଖିଦେଇଛି 1ରୁ 10 ତ କ୍ୟୁବ୍, ତୁମେ ବି ଲେଖିନେବ। ତ 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ କେତେ? 8। 3ର କ୍ୟୁବ୍ ହେଉଛି 27। 4ର କ୍ୟୁବ୍ ହେଉଛି 64। 5ର କ୍ୟୁବ୍ କେତେ? 5ର କ୍ୟୁବ୍ ହେଉଛି 125। 6ର କ୍ୟୁବ୍ ହେଉଛି 216। 7ର କ୍ୟୁବ୍ ହେଉଛି 343। 8ର କ୍ୟୁବ୍ ହେଉଛି 512। 9ର କ୍ୟୁବ୍ ହେଉଛି 729। 10ର କ୍ୟୁବ୍ ହେଉଛି 1000। ଯାହାହେଲେ ତୁମକୁ 1ରୁ 10 ତ ମନେ ରଖତେ ହବ, ତେବେ ଯାଇକିରି ବଡ଼ ବଡ଼ ସଂଖ୍ୟା ମାନଙ୍କର କ୍ୟୁବ୍ ମାତ୍ର 3 ସେକେଣ୍ଡ ତୁମେ ବାହାର କରିପାରିବ। ଯଦି ବିଶ୍ୱାସ କରୁନାହ, ତ ନିଜ ଆଖିରେ ଦେଖ। ଆସ, କେମିତି ବାହାର କରିବା 3 ସେକେଣ୍ଡରେ। ମୁଁ ଗୋଟେ ସଂଖ୍ୟା ଦଉଛି, 9ରୁ ଗୋଟେ ସଂଖ୍ୟା ନେଲି 9261। ଏଇ ସଂଖ୍ୟାର କ୍ୟୁବ୍ ବାହାର କରିବା। ଏଇଟା ହେଉଛି ତାର ସିମ୍ବଲ କ୍ୟୁବ୍। ତ ପ୍ରଥମେ କିସ କରବ? ଏଇ ଚାରିଟା ସଂଖ୍ୟାର ପ୍ରଥମେ ଲାଷ୍ଟ ଥ୍ରୀ ଡିଜିଟର ଅଲଗା କରିଦେବ, ଲାଷ୍ଟ ଥ୍ରୀ ଡିଜିଟକୁ ଅଲଗା କରିଦେବ ଏବଂ ଶେଷ ସଂଖ୍ୟାର କ୍ୟୁବ୍ ଲେଖବ। 1ର କ୍ୟୁବ୍ କେତେ ନା 1ର କ୍ୟୁବ୍ ହଉଛି, 1ର କ୍ୟୁବ୍ କେତେ? 1 ଦେଇଛି, ଏଠି ଲେଖିଦେବ 1। ତାପରେ 9 ଦେଖବ, ଏଠି ଗୋଟେ ବାକି ରହିଛି 9। ଏବେ ଦେଖିବ 9 କେଉଁ ସଂଖ୍ୟାର କ୍ୟୁବ୍ ମଧ୍ୟରେ ଅଛି? 1 ଆଉ 2ର ମଧ୍ୟରେ ଅଛି କି ନାଇଁ? ତେବେ 2 ଆଉ 3ର ମଧ୍ୟରେ ଅଛି। 2ର କ୍ୟୁବ୍ 8, 3ର କ୍ୟୁବ୍ 27। ତ ଦୁଇ ଜଣଙ୍କର ମଧ୍ୟରେ 8 ଅଧିକା 9। 9 ଆଉ 27 ମଧ୍ୟରେ, 8 ଆଉ 27 ମଧ୍ୟରେ ଅଛି 9। ତେବେ ଏଠି ଲେଖବା 2ର କ୍ୟୁବ୍ 8, 3ର କ୍ୟୁବ୍ କେତେ ନା 3ର କ୍ୟୁବ୍ ହଉଛି 27 ଅଛି। 27 ହେଲେ ଏବେ ଗୋଟେ କଥା ମନେ ରଖ, ଏଇ ଯେ ଦୁଇଟା ସଂଖ୍ୟା ଲେଖିଲି, ସେମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟାଟି ଛୋଟ ଥିବ ସେଇ ସଂଖ୍ୟାଟି ଆମର ଏଇଠି ଲେଖାଯିବ। ତ ଛୋଟ କେଟା ଅଛି? 2 ଛୋଟ ଅଛି, ତ 2 ହେଇଯାଉଛି। ଏଇଠି ଲେଖିଦେବା 2। ଏଇଟା ଆମର ବାହାରିଯାଉଛି ଉତ୍ତର। ସେମିତି ଆଉ ଗୋଟେ ସଂଖ୍ୟା ନେବି, 5832। 5832 ଲେ ଏବେ କିସ କରବା? ଲାଷ୍ଟ ଥ୍ରୀ ଡିଜିଟ କୁ ଅଲଗା କରିଦେବା କହିଲି। ଲାଷ୍ଟ ଥ୍ରୀ ଡିଜିଟ କୁ ଅଲଗା କରିଦେଲି। ଏବେ 2 ର କ୍ୟୁବ କେତେ ଦେଖବା। 2 ର କ୍ୟୁବ କେତେ ଅଛି? 2 ର କ୍ୟୁବ ଅଛି 8। 2 ର କ୍ୟୁବ ଲେଖିଦେବା, 8 ଲେଖିଦେଲି। ତାପରେ ବାକି ରହିଥିଲା 5, ବାକି 5 ରହିଥିଲା। ଏବେ 5 ଦେଖବା କେଉଁ କ୍ୟୁବ ର ମଧ୍ୟରେ ଅଛି। 1 ଆଉ 2 ର ମଧ୍ୟରେ ଅଛି, 1 ଆଉ 8 ମଧ୍ୟରେ 5 ଅଛି। ତେବେ 1 ଆଉ 2 ଲେଖବା। ସାନ କିସ କି ଅଛି? ସାନ ଅଛି 1। ଏବେ ସାନ ଲେଖିଦେବା। ଏଇଟା ହେଇଛି ଆମର ଉତ୍ତର। 18ର କ୍ୟୁବ କେତେ ଦେବେ? 18 ହଉଛି 58 32, ବାହାରିଗଲା 18। ସେମିତି ଆଉ ଗୋଟେ କରିବା। ଏବେ ଆମେ ଆଉ ଗୋଟେ କ୍ୟୁବ ବାହାର କରିବା। ଲେଖିଲି 4 7 4 6 6 8 ର କ୍ୟୁବ ବାହାର କରିବା। ମୁଁ କିସ କହିଲି? ତିନିଟାକୁ ପ୍ରଥମ ଅଲଗା କରିଦେବା, ଲାଷ୍ଟ ତିନି ଡିଜିଟ କୁ ଅଲଗା କରିଦେବା। ତେବେ 8 ର କ୍ୟୁବ ଏବେ ବାହାର କରିବା। 8 ର କ୍ୟୁବ କେତେ? 8 ର କ୍ୟୁବ ଆସିଗଲା 512। 8 ର କ୍ୟୁବ ଆସିଲା କେତେ? 512। ଆଉ ଗୋଟେ କଥା ମନେ ରଖ, 512 ଆସିଲା, କିନ୍ତୁ ସବୁବେଳେ କିସ କରିବା? ଲାଷ୍ଟ ସଂଖ୍ୟାକୁ ଲେଖବା, ନା କି 512 ଯାକୁ ଲେଖିଦେବା। ସବୁବେଳେ ୱାନ୍ ଡିଜିଟ ଲେଖବା। 512 ରୁ 2 ଲେଖବା। 2 କୁ ଏଠି ଲେଖିଲେ 2। ଏବେ 74 ଆସିଲା, ବାକି ରହିଲା 74। ତ ଏବେ 75 ଦେଖବା କାହା କାହା ମଧ୍ୟରେ ଅଛି। 75 ଦେଖ, 64 ଆଉ 125 ମଧ୍ୟରେ ଅଛି। ତେବେ 64 କାହାର ଅଛି? 4 ର କ୍ୟୁବ, 5 ର କ୍ୟୁବ 125, ଏମାନଙ୍କ ମଧ୍ୟରେ ଅଛି। ତେବେ ଛୋଟ କିଏ? ଛୋଟ ହଉଛି 4। ତ ଉତ୍ତର ଆସିଗଲା 4। 42 ହେଇଗଲା ୟାର ଆନ୍ସର। ସେମିତି ଆଉ ଗୋଟେ ବାହାର କରିବା। ଏବେ ଆଉ ଗୋଟେ ସଂଖ୍ୟା ବାହାର କରିବା। 20537 9 ର କ୍ୟୁବ ବାହାର କରିବା। କିସ କହିଲି ନା ତିନିଟାକୁ ପ୍ରଥମ ଅଲଗା କରିଦେବା, ଲାଷ୍ଟ ଥ୍ରୀ ଡିଜିଟ କୁ ଅଲଗା କରିଦେବା। ଏବେ ଲାଷ୍ଟ ସଂଖ୍ୟାର କ୍ୟୁବ ଦେଖବା। 9 ର କ୍ୟୁବ କେତେ?
ଆମର 9ର କ୍ୟୁବ ଦେଇଛି 729। କେତେ ନା 729। 729 ରୁ କିସ ଲେଖବା? 729 ରୁ ଲେଖବା 9 ଲେଖବା। ଏଠି ଲେଖିଲେ 9। ଏବେ ବାକି ରହିଲା କିସ? 205 ରହିଲା ବାକି। 205 ଲେଖବା, କାହାର କ୍ୟୁବ ମଧ୍ୟରେ ଅଛି? 205 ହେଲେ 125, 216 ହବନି? ହଁ, ହବ। 5, 5ର କ୍ୟୁବ 225, 6ର କ୍ୟୁବ 216। ତ ସବୁଠୁ ଛୋଟ ସଂଖ୍ୟା କିଏ ଅଛି? 5 ଆଉ 6 ମଧ୍ୟରେ ଛୋଟ କିଏ? ତ 5 ଛୋଟ। ତ ବାହାରିଗଲା 5 ଲେଖିଦେବା, ବାହାରିଗଲା ଆନ୍ସର। 3 ସେକେଣ୍ଡ ମଧ୍ୟରେ ହଉଛି କି ନାହିଁ? ଏବେ ମୁଁ ବୁଝାଉଛି ବୋଲି ବେଶୀ ସମୟ ଲାଗୁଛି, ଯଦି ସଲ୍ଭ କରିବ ଆହୁରି ଶୀଘ୍ର ହବ। ଏବେ ଆଉ ଗୋଟେ ଦେଖବା, 262144 ବାହାର କରିବା। ପ୍ରଥମେ ତିନି ଡିଜିଟ କୁ ଅଲଗା କରିନେବା, 4 ର କ୍ୟୁବ ଦେଖବା। ତାପରେ 4 ର କ୍ୟୁବ କେତେ? 64। 64 ରୁ କିସ ଲେଖବା? 64 ଆସିଲା 4 ର କ୍ୟୁବ। 64 ରୁ 4 ଲେଖବା ଏଠି। ତାପରେ 262 ରହିଲା ବାକି, 262 ରହିଲା। 262 ରୁ 216 ଆଉ 343 ଦେଇଛି। ତେବେ 216 ହଉଛି 6 ର କ୍ୟୁବ, 343 ହଉଛି 7 ର କ୍ୟୁବ। ଛୋଟ କିଏ 6 ଆଉ 7 ମଧ୍ୟରେ? 6 ହଉଛି ସାନ। ଏଠି ଦେଖିଦେବା 6, ବାହାରିଗଲା ଆନ୍ସର। କେତେ ଶୀଘ୍ର ହଉଛି ଦେଖ ନିଜେ। ସେମିତି ଆଉ ଗୋଟେ ବାହାର କରିବା, 614125। ଲାଷ୍ଟ ଥ୍ରୀ ଡିଜିଟ କୁ ଅଲଗା କରିନେବା। ତାପରେ 5 ର କ୍ୟୁବ କେତେ? 5 ର କ୍ୟୁବ 125। 125 ରୁ କିସ ଲେଖବା? 5 ଲେଖବା। ଏବେ ରହିଲା 614। 614 କେଉଁ ସଂଖ୍ୟା ମଧ୍ୟରେ ଅଛି ନା 512 ଆଉ 729 ମଧ୍ୟରେ ଅଛି। ଏମାନଙ୍କ 8 ଆଉ 9 ମଧ୍ୟରେ କିଏ ଛୋଟ? 8 ର କ୍ୟୁବ 512, 9 ର କ୍ୟୁବ 729। ଛୋଟ କିଏ? ଛୋଟ ହଉଛି 8। ବାହାରିଗଲା ଆନ୍ସର 85।